ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଥିବା ସମସ୍ତ ରେଳ ଷ୍ଟେସନ ନିର୍ମାଣ ଓ ଏହାର ଉନ୍ନତିକରଣ କାମ ହାତକୁ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ କରିବା ପାଇଁ ଗତବର୍ଷ ପ୍ରତିଶ୍ରୁତି ଦେଇଥିଲେ। 15 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାର ନିର୍ମାଣ କାମ ଚାଲିଥିଲା ବେଳେ ଆଜି ଅପରାହ୍ନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଳେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ଉକ୍ତ କାମର ତଦାରଖ କରିଥିଲେ। ତା ସହିତ ଜଳେଶ୍ୱର ଷ୍ଟେସନରେ ବିଭିନ୍ନ ଏକ୍ସପ୍ରେସ୍ ରହଣି ନେଇ ଲୋକମାନଙ୍କର ଦାବି ଶୁଣିଥିଲେ। ଦେଢ଼ ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ରେଳମନ୍ତ୍ରୀ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଥିଲା ବେଳେ ବ୍ରିଟିଶ ସରକାରଙ୍କ ପରେ ଯେଉଁ କାମ ହୋଇନଥିଲା, ସେହି କାମ ବିଜେପିର ସରକାର 9 ବର୍ଷରେ କରି ଦେଖାଇଛନ୍ତି ବୋଲି କର୍ମୀମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶରେ ସବୁ ଜାଗାରେ ନୂଆ ରେଲୱେ ଷ୍ଟେସନର ପୁନର୍ନିର୍ମାଣ ସେ କାର୍ଯ୍ୟକୁ ହାତରେ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଜଳେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା ପାଇଁ କାମ ଗତ ବର୍ଷ ପ୍ରତିଶ୍ରୁତି ଦିଆହେଇଥିଲା। ପ୍ରତିଶ୍ରୁତି ହିସାବରେ କାମଟା ଆରମ୍ଭ ହେଲା ଆଉ ବହୁତ ଭଲ ଭାବେ କାମଟା ପ୍ରଗତି ହେଉଛି। ଆପଣ ଦେଖୁଛନ୍ତି ଏ ଡିଜାଇନଟା ଏତେ ସୁନ୍ଦର ଡିଜାଇନ, ଜଳେଶ୍ୱରକୁ କେବେ ମାନେ ଭାବିନଥିଲେ ସେଭଳି ସୁନ୍ଦର ଡିଜାଇନ ଜଳେଶ୍ୱର ଷ୍ଟେସନକୁ ଦିଆହେଇଛି। ଆଉ କାମ ଆପଣ ଦେଖୁଛନ୍ତି, ଏଠି ଜୋରସୋର ସେ କାମ ଚାଲିଛି, ପଛପଟେ ବି କାମ ଚାଲିଛି, ଏଇ ହଲ୍ରେ ଦେଖୁଛନ୍ତି କାମ ଚାଲିଛି। ଖୁବ୍ ଶୀଘ୍ର ଏଇ କାମଟାକୁ ବି ସାରିବା।
କେତେ ଟଙ୍କାର ଟୋଟାଲ ପ୍ରୋଜେକ୍ଟ
प्रोजेक्ट कॉस्ट पता है डीआरएम साहब? ठीक है, 15 ପାଖାପାଖି 15 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। 15 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି।
କେତେ ଦିନ ଭିତରେ କାମ ଶେଷ ହେବ?
କାମ ସରିଯିବ, ପାଖାପାଖି ଦେଢ଼ ବର୍ଷ ଭିତରେ ସରି ଆସିବ।
ଆଜି ମନ୍ତ୍ରୀ ଆସିଲେ, କ'ଣ ଆପଣ ଉପସ୍ଥାପନ କଲେ ବା କ'ଣ ଆପଣଙ୍କର ସବୁ ରଖିଲେ?
ଆମ ଜଳେଶ୍ୱର ଡେଭଲପମେଣ୍ଟ କିଛି ପୁରୁଷୋତ୍ତମ ଏକ୍ସପ୍ରେସ୍ ରହଣି, ଉତ୍କଳ ଏକ୍ସପ୍ରେସ୍ ରହଣି, ଏସବୁ ଇଏ କଲୁ। ଆଉ ସେକେଣ୍ଡ ହେଉଛି ଆର ସାଇଡ଼୍ ଯେ ଷ୍ଟେସନ କାମ, ତାକୁ ଆଗେଇବା ପାଇଁ, କାମ ଷ୍ଟାର୍ଟ କରିବା ପାଇଁ ସେସବୁ ଉପସ୍ଥାପନ କଲୁ। ଆଉ।